ଶ୍ରୀମତୀ କୁସୁମ ଟେଟେ।
ଆଜ୍ଞା, ଇ ଜାଗାରେ ତ ଅବଶ୍ୟ ମୁଇଁ ତାର ଠିକ୍ ଠାକ୍ ତାର ଉତ୍ତର ନି ପାଇଲି। ତ ନିଶ୍ଚୟ ତାର ଲାଗି ଆମର 3 ବର୍ଷ ହେଲାନ। ମୁଇଁ ସେ ଯେନ୍ ହେମଗିରରେ ଯେନ୍ ଟ୍ୟାଙ୍କ ବସବା କହିକିରି କୁହାଇଥିଲା, ତାକେ ସୁପ୍ ତ ଦେଇଥିଲି, କିନ୍ତୁ ହେଇ ଅବସ୍ଥା ପଡ଼ିଛେ ଯେ ପଡ଼ିଛେ। ତ ତାର କେତେ ବରଷ ଲାଗ୍ବା ତାର କମ୍ପ୍ଲିଟ୍ ହେବାର? ଆଉ ଯେନ୍ ଆପଣ ମୋତେ ସୁନ୍ଦରଗଡ଼ ହେମଗିର କେ ଯେନ୍ ପାଏନ୍ ଆଇବା ଇ ରାଜଗାଙ୍ଗପୁର ଆଡ଼ୁ ଯେନ୍ କହିଲେ, ତ ସେଟା ସୁଇଟେବୁଲ୍ ନୁହେଁ। ତ ସେ ଜାଗାରେ ଆମର ସୁନ୍ଦରଗଡ଼ରେ ଟାଉନ୍ ଏରିଆରେ ହିଁ ଇବ୍ ନଦୀ ଅଛେ, ବଡ଼ ନଦୀ ଅଛେ। ତ ସେ ଇବ୍ ନଦୀରେ ବ୍ୟାରେଜ ବାନ୍ଧବାର୍ ଲାଗି କୁହା ତ ହେଇଛେ, ଲେକିନ୍ ଏଖେନ୍ ତକ୍ ବି ତାର ପଞ୍ଚାୟତ ଇଲେକ୍ସନ ବେଲେ ବହୁତ ନେତା ମନ୍ତ୍ରୀ ଗଲେ ଆଉ ସୁପଟା ଦେଇଦେଲେ, କିନ୍ତୁ ତାର ଗୁଟେ ବି ସେ ପଥର ନିହା ପଡ଼େ କି ଖୁଣ୍ଟି ଗୁଟେ ନିହା ପଡ଼େ। ତ ସେଟା କେତେ ବର୍ଷ ଲାଗ୍ବା ତାର ଆପଣ ଉତ୍ତର ଦେବେ। ଆଉ ରହିଲା ଆମର ସେଟା ଯଦି ହେଇଯିବା ହେଲେ ଆମର ଗାଧଭାର ଲାଗି ବି ପାଏନ୍ଟା ଷ୍ଟୋରେଜ ରହିବା ସବୁ ବନ୍ଦ ମୁଡ଼ାରେ। ଆଉ ନଲକୁଆଁ ବି ଆମର 1000 2000 ଫୁଟ ପଲେଇ ଗଲାନ ଆଜ୍ଞା। ତ ସେଟା ଜଲ୍ଦି ଦରକାର, ନି ତ ଆମକେ ଆମର ସେ ଏରିଆରେ ବଡ଼ ବଡ଼ ପଣ୍ଡ ଗୁଡ଼ାକ ଦଉନ୍। ଆଉ ଆମର ସବୁ ବିଧାୟକକେ ଶହେ ଶହେଟା ମିନିମମ୍ ନି ହେଲେ ବି ଇ ନଲକୁଆଁ ଆଉ ଆମର ସୋଲାର ପମ୍ପ ସେ ଟ୍ୟାଙ୍କରେ ଆମେ ସେଟା ପୁରାବାର ଲାଗି ଲୋକମାନଙ୍କର ଅନୁରୋଧ ଅଛେ, ଯେନ୍ଟା କି ଇ ପାଏନ୍ ତ କେତେ ବର୍ଷ ଲାଗ୍ବା ଯେ ଆମକେ ଆଉ ଆଶା ନି ଦିଶବାର। ଆଉ ବୋଧେ 23 ବର୍ଷ ଲାଗିଯିବାର ଲେଖେ ଲାଗଲା ନ ଗାଁକେ ପାଏନ୍ ପହଞ୍ଚବା।
ଠିକ ଅଛି। ମାନ୍ୟବର ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ବସନ୍ତୁ।
ମାନ୍ୟବରା ସଦସ୍ୟା ଯାହାଟି ଉତ୍ଥାପନ କରିଛନ୍ତି, ସିଏ ତ ବ୍ୟକ୍ତିଗତ ଭାବରେ ଶୁଭ ଦେଇଛନ୍ତି, କିନ୍ତୁ ଶୁଭ ଦେଇ ସାରିଲା ପରେ ସେ ସ୍ଥାନକୁ ଯାଇନାହାନ୍ତି। କିନ୍ତୁ ମୁଁ ବ୍ୟକ୍ତିଗତ ଭାବରେ ଗୋଟେ ଦୁଇଟି ଜାଗା ଯେଉଁଠି ତାର ସୋର୍ସ ରହିଛି, ମୁଁ ବ୍ୟକ୍ତିଗତ ଭାବରେ ଯାଇକରି ତାକୁ ଇନ୍ସପେକ୍ସନ୍ କରିଛି ଏବଂ ଫ୍ୟୁଚରରେ ମୁଁ ଯେତେବେଳେ ଯିବି, ନିଶ୍ଚିତ ଭାବରେ ମାନ୍ୟବର ବିଧାୟିକାଙ୍କୁ ଇଣ୍ଟିମେଟ୍ କରିବି, ତାଙ୍କୁ ସାଙ୍ଗରେ ଧରିକି ଯିବି ଏବଂ ଯାହା ହେଇଛି ସେ ସମ୍ପର୍କରେ ମଧ୍ୟ ଜଣେଇଦେବି। ଏବଂ ଦ୍ୱିତୀୟ କଥା ହେଲା, ମାନ୍ୟବର ବିଧାୟକମାନଙ୍କର ଉଦ୍ବେଗକୁ ଲକ୍ଷ୍ୟ କରି ସାର୍, ଗୋଟେ ଯାହା କହୁଛନ୍ତି ନ୍ୟୁ ଟ୍ୟୁବୱେଲ୍ସ କଥା ଯାହା ଏଠି ଉତ୍ଥାପନ କରେ ସାର୍, ସେଇଟା ହେଲା letter number 6750 dated 9/4/2021, sir. New tubewells can be sunk against each of the defunct tubewells. Additional tubewells can be sunk in new habitation without having any tubewells or in habitation where the population ratio of people not having piped water connection, private tubewells is greater than 1 is to 70, sir. ଦ୍ୱିତୀୟ କଥା ହେଲା, habitation completed with functional household taps connection, FHTCs shall not be considered for sinking of tubewells. Collectors are authorized to allow sinking of tubewells as per the above stipulation on the report of the executive engineer, RWSS and people's representatives. Sir, I again mention, and people's representatives after field verification if deemed required. Further, sir, ମାନ୍ୟବର ସଦସ୍ୟଙ୍କର ଅବଗତି ନିମନ୍ତେ ସୂଚାଇ ଦେବାକୁ ଚାହେଁ sir. Further, similarly, in some cases it is reported that due to want of minor repair and maintenance of the PWS projects, the water supply is disrupted and procedural requirements lead to delay. Hence, the executive engineers of RWSS divisions are hereby authorized to spend up to rupees 50,000 per PWS project to make it functional. The project-wise expenditure incurred as above shall be intimated to the collectors, superintendent engineer, RWSS circle, project directors, DRDA and concerned BDOs twice a year on 5th October and 5th April. Thank you, sir.